ଲୋକସେବା ଭବନରୁ ଢମଣା ସାପ ଉଦ୍ଧାର। ଗଛର କୋରଡ଼ ଭିତରେ ଲୁଚିଥିବା ଢମଣା ସାପକୁ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ଡ୍ୟୁଟିରେ ଥିବା ସୁରକ୍ଷାକର୍ମୀ ପଡ଼ିଆ ଭିତରୁ ସାପଟି ଗଛ କୋରଡ଼ ଭିତରକୁ ଯିବା ଦେଖି ସଙ୍ଗେ ସଙ୍ଗେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକଙ୍କୁ ଖବର ଦେଇଥିଲେ। ଖବର ପାଇ ଶୁଭେନ୍ଦୁ ଲୋକସେବା ଭବନରେ ପହଞ୍ଚି ସାପଟିକୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ଛାଡ଼ିଛନ୍ତି। ଉଦ୍ଧାର କରାଯାଇଥିବା ସାପଟିର ଲମ୍ବ 5 ଫୁଟ ହେବ।
ଭିଡ଼ିଓ କିଏଟା ଫଟୋ
ଭିଡ଼ିଓ ଫଟୋ ଉଠେଇଲ।
ଫଟୋ।
ଭାଇ, ଫଟୋ ଟିକେ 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 ରହିଯାଅ। ଫଟୋ ଉଠେଇଲ ତମ କ୍ୟାମେରାଟା।
କରିଦିଅ,
ଆଉ ତାଙ୍କର ଉଠାଅ, ଫଟୋ ଉଠୁନ ଡାଇରେକ୍ଟ। ତାଙ୍କର ଉଠେଇବ ନା, ତାଙ୍କର ଫଟୋ ଉଠିବ ନା।
ପୁରା ପରଫେକ୍ଟ ଦେଇଛି।
ହଁ, ଏଇଠି ଫଟୋ ଉଠୁଥିଲେ ନା, ଏମିତି ଲମ୍ବା କରି ଉଠାନ୍ତୁ, ଲମ୍ବା କରି ସେଗୁଡ଼ା ଆସିବ। ହଁ, ଫୋନଟା ଲମ୍ବା କରିଦିଅନ୍ତୁ। ସିନ୍ଟା ବଢିଆ ହଉଛି ନାଇଁ? ପ୍ଲାନ୍ ମୁତାବକ ହେଲା।
ଖାଇଛି ଆଉ ଚଢେଇଟା ଖାଇଛି ଗୋଟେ।
ନା, ଚଢେଇ ଖାଇନି, ଖାଇବ ଖାଇଛି। କଣ ଛୋଟ ହେଲା।